ଆମେ ଆସି ପହଞ୍ଚିଛୁ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା ମୟୂରଭଞ୍ଜ ଜିଲ୍ଲାରେ। ଆପଣ ଦେଖିବେ ପ୍ରଚାରକୁ ଜୋରଦାର କରାଯାଇଛି ଏବଂ ତିନୋଟି ପ୍ରମୁଖ ରାଜନୈତିକ ଦଳ ମଇଦାନକୁ ଓହ୍ଲାଇଛନ୍ତି, ପ୍ରଚାରକୁ ଜୋରଦାର କରିଛନ୍ତି। ଆପଣ ଦେଖିବେ ଆମେ ଯେତେବେଳେ ସହର ବୁଲୁଥିଲୁ, ସହର ବୁଲୁ ବୁଲୁ ଦେଖିଲୁ ଯେ ମହିଳାମାନେ ହଜାର ହଜାର ସଂଖ୍ୟାରେ ମହିଳାମାନେ ବାଇକ୍ ରାଲି କରୁଛନ୍ତି ଏବଂ ଯିଏକି ସାନନ୍ଦ ମାରାଣ୍ଡି ଅଛନ୍ତି ବିଧାୟକ ପ୍ରାର୍ଥୀ ବିଜୁ ଜନତା ଦଳର, ତାଙ୍କୁ ସମର୍ଥନ ଜଣାଇକରି ବର୍ତ୍ତମାନ ଏବେ ରାଲିକୁ ବାହାରିଛନ୍ତି ଏବଂ ସହର ପରିକ୍ରମା କରୁଛନ୍ତି ଏବଂ ସମସ୍ତଙ୍କ ମୁହଁରେ ରହିଛି ନବୀନ ପଟ୍ଟନାୟକ ଜିନ୍ଦାବାଦ ଏବଂ ଯେ ସାନନ୍ଦ ମାରାଣ୍ଡି ଅଛି ତାଙ୍କ ପାଇଁ ମଧ୍ୟ ଭୋଟ ପ୍ରଚାର କରୁଛନ୍ତି। ଆପଣ ଦେଖିବେ ହଜାର ହଜାର ମହିଳାମାନେ ଅଛନ୍ତି, ଯେଉଁମାନେ ଯୁବପିଢ଼ିମାନେ ମହିଳା ଝିଅମାନେ ଅଛନ୍ତି, ଯେଉଁମାନେ କି ପ୍ରଚାରକୁ ଜୋରଦାର କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ମିଶନ ଶକ୍ତି। ଆଜି ମାଆମାନେ ଆଜି ଯେଭଳି ଭାବରେ ସ୍ୱାବଲମ୍ବୀ ହୋଇପାରିଛନ୍ତି, ଯେଭଳି ଭାବରେ ଆଜି ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇପାରୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ନାରୀମାନଙ୍କୁ ସମ୍ମାନ ଦେଇ ଆସୁଛନ୍ତି, ତାର ଶକ୍ତି ଆଜି ଦେଖୁଛନ୍ତି ପ୍ରଦର୍ଶନ କରାଯାଇଛି ଇଏ ବାରିପଦାରେ। ବର୍ତ୍ତମାନ ଆମେ ବାରିପଦା ଜିଲ୍ଲାରେ ଆମେ ଅଛୁ, ବାରିପଦା ନିର୍ବାଚନ ମଣ୍ଡଳୀରେ ଅଛୁ ଏବଂ ଏଠାରେ ଦେଖିବେ ଲୋକମାନଙ୍କ ମଧ୍ୟରେ ଏବଂ ଭୋଟରମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖାଯାଇଛି ଏବଂ ପ୍ରଚାରକୁ ଜୋରଦାର କରାଯାଇଛି। ଆମ ସହିତ ଅଛନ୍ତି ସାନନ୍ଦ ମାରାଣ୍ଡି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ନାଁ ତ ଚର୍ଚ୍ଚା ରହିଆସିଛି ଏବଂ ସବୁବେଳେ ଆପଣ ତ ତିନି ତିନି ଥର ବିଧାୟକ ଲୋକଙ୍କ ସେବା କରିଛନ୍ତି, ଉପବାଚସ୍ପତି ମଧ୍ୟ ରହିଆସିଛନ୍ତି। କେମିତି ଦେଖୁଛନ୍ତି ପ୍ରଚାରକୁ ଜୋରଦାର କରାଯାଇଛି ଏବଂ ହଜାର ହଜାର ବାଇକ୍ ରାଲି, ମହିଳାମାନେ ଆପଣଙ୍କୁ ସମର୍ଥନ ଜଣାଇକରି ଆଜି ବାଇକ୍ ରାଲିରେ ବାହାରୁଛନ୍ତି, ସହର ପରିକ୍ରମା କରୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ସାଧାରଣତଃ ଆପଣ ଦେଖୁଥିବେ ସବୁ ସହରମାନଙ୍କରେ କେବଳ ପୁଅ ପିଲାମାନେ ବାଇକ୍ ରାଲି କରନ୍ତି, କିନ୍ତୁ ମୁଁ ଆମ ଭଉଣୀମାନଙ୍କୁ ଧନ୍ୟବାଦ ଦେବି, ମାଆମାନଙ୍କୁ ଧନ୍ୟବାଦ ଦେବି। ହଜାର ହଜାର ସଂଖ୍ୟାରେ ଆଜି ନବୀନ ବାବୁଙ୍କ ପାଇଁ, ବିଜୁ ଜନତା ଦଳ ପାଇଁ ଏବଂ ବାରିପଦା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀଙ୍କ ପାଇଁ ଯେଉଁଭଳିଆ ଭାବରେ ସ୍ୱତଃପ୍ରବୃତ୍ତ ଭାବରେ ବାହାରିକି ନଗର ପରିଭ୍ରମଣ ପରିକ୍ରମା କରୁଛନ୍ତି ଏବଂ ନବୀନ ବାବୁଙ୍କ ଧ୍ୱନିରେ ଚାରିଆଡ଼େ ପ୍ରକମ୍ପିତ ହେଉଛି, ଏଇଟା ଗୋଟେ ବାରିପଦା ପାଇଁ ଗୋଟେ ଇତିହାସ ଯେ ମା ମାନେ ଆଜି ଗୋଟେ ଇତିହାସ ରଚିଛନ୍ତି ଯେ ହଜାର ହଜାର ଭଉଣୀ ଆଜି ସ୍କୁଟରରେ ବୁଲି ବୁଲି ନବୀନ ବାବୁଙ୍କ ପାଇଁ ପ୍ରଚାର କରୁଛନ୍ତି, ପ୍ରସାର କରୁଛନ୍ତି ଏବଂ ପୁରା ସହରକୁ ନବୀନମୟ କରିଦେଇଛନ୍ତି। ସେଥିପାଇଁ ସମସ୍ତ ବିଜୁ ଜନତା ଦଳର ଶୁଭେଚ୍ଛୁ ସମର୍ଥକ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି। ଆପଣ ଦେଖିପାରୁଥିବ ବାରିପଦାରେ ନବୀନ ବାବୁଙ୍କ ଲହର ଚାଲିଛି, କେବଳ ନିର୍ବାଚନକୁ ଅପେକ୍ଷା। ବାରିପଦା ନିର୍ବାଚନ ମଣ୍ଡଳୀର ଲୋକମାନେ ନିଷ୍ପତ୍ତି ନେଇସାରିଛନ୍ତି। 4 ତାରିଖ ଦିନ ଆପଣମାନେ ଦେଖିବେ, 1 ତାରିଖ ଦିନ ଆପଣମାନେ ଦେଖିବେ ଯେ ଏକତରଫା ଭୋଟ ହେବ ଏବଂ 4 ତାରିଖ ଦିନ ଫଳାଫଳ ଯେତେବେଳେ ବାହାରିବ ଆପଣମାନେ ଦେଖିବେ ଗୋଟେ ଐତିହାସିକ ଗୋଟେ ରେକର୍ଡ।
ନିହାତି ଭାବରେ ଇଏ ବାରିପଦା ମାଟି ହେଉଛି ଗୋଟେ ଐତିହାସିକ ମାଟି ଏବଂ ଇଏ ମାଟିର ଅନେକ ମହିମା ରହିଛି। ଆପଣ ଦେଖିବେ ଏ ମାଟି ସହିତ ଅନେକ ଇତିହାସ ମଧ୍ୟ ଯୋଡ଼ି ହେଇଛି ଏବଂ ଇଏ ମାଟି ହେଉଛି ସ୍ୱାଭିମାନର ମାଟି। ତେଣୁ ବାରିପଦାବାସୀ ମନସ୍ଥ କରିଛନ୍ତି କି ବିଜୁ ଜନତା, କାହିଁକିନା ଆମେ ପ୍ରଚାରକୁ ଦେଖୁଛୁ ଯେଭଳି ଭାବରେ ଲୋକମାନଙ୍କ ସ୍ୱତଃପ୍ରବୃତ୍ତ ଭାବେ ଆସିବା ଏବଂ ବିଶେଷ କରି ମାଆମାନେ ଆଜି ଆପଣଙ୍କ ସହିତ ଯୋଡ଼ି ହେଇଛନ୍ତି, ସେମାନେ ମଧ୍ୟ ଆପଣଙ୍କ ପାଇଁ ପ୍ରଚାର କରୁଛନ୍ତି। ଇଏ କୋଉଠି ନା ଗୋଟେ ଶୁଭ ସଂକେତ, କାହିଁକିନା ନାରୀ ଶକ୍ତି ଯେତେବେଳେ ଆଗକୁ ଆସେ ତାହେଲେ ସେଇ ଶକ୍ତି ନିହାତି ଭାବରେ ଗୋଟେ ବଡ଼ ସଂକେତ ଦିଏ ଯେ ବିଜୟର ସଂକେତ ଦିଏ। ତେଣୁ ଇଏ ଶକ୍ତି ଆପଣଙ୍କ ବିଜୟର ପାହାଚରେ ନେଇକି ବସିବ, ମୁକୁଟ ପିନ୍ଧିବା ବୋଲି ଆପଣ ଆଶା କରୁଛନ୍ତି?
ଆପଣମାନେ ଦେଖନ୍ତୁ, ବାରିପଦାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି କୁହାଯାଏ ଏବଂ ଏଇଠି ଆଉ ଗୋଟେ ନିଆରା କାର୍ଯ୍ୟକ୍ରମ ହୁଏ। ଆପଣ ସୁଭଦ୍ରାଙ୍କ ରଥମାନେ ମା ମାନେ ଟାଣନ୍ତି, କେବଳ ସେଇଟା ବାରିପଦାରେ ହୁଏ। ଏବଂ ଆଜି ଦେଖୁଥିବେ ଏଇ ଯେଉଁ ମହିଳାମାନଙ୍କର ଯେଉଁ ରେଲି, ଏଇଟା ମଧ୍ୟ ବଡ଼ ନିଆରା ଏବଂ ସବୁ ଆଜି ହଜାର ହଜାର ଆମ ମା ଭଉଣୀମାନେ ସୁଭଦ୍ରା ରୂପରେ ଆଜି ସ୍କୁଟର ଧରିକି ନିଜେ ପ୍ରତ୍ୟେକ ଅଞ୍ଚଳକୁ ବୁଲି ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନଠୁ ଆରମ୍ଭ କରିକି ସହରରେ ଯେତେ ଦୋକାନ ବଜାର ଅଛି ସମସ୍ତଙ୍କୁ ଅନୁରୋଧ କରୁଛନ୍ତି ସମସ୍ତଙ୍କୁ ଯେ ନବୀନ ବାବୁଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ତାଙ୍କର ସହଯୋଗ ଏବଂ ଆଶୀର୍ବାଦ ମଧ୍ୟ ଲୋଡ଼ୁଛନ୍ତି।
ସାନନ୍ଦ ବାବୁ, ଆପଣ ଗୋଟେ କଥା ଜାଣିବାକୁ ଚାହୁଁଛି, ବିରୋଧୀ ଦଳ କେତେ ଚାଲ କଲେ ମଧ୍ୟ କିଛି କାମ କରିବେନି, ବାରିପଦା ମାଟିରେ କିଛି କାମ ତାଙ୍କର ଚାଲ ପଡ଼ିବ ନାହିଁ ଏବଂ ଯେଉଁଭଳି ଭାବରେ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, ପୁଳା ପୁଳା ନେତାମାନେ ଆସୁଛନ୍ତି, ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, ବିଜୁ ଜନତା ଦଳକୁ ହଲେଇ ପାରିବେ ନାହିଁ। ବିଜୁ ଜନତା ଦଳକୁ କାହିଁକିନା ଲୋକମାନେ ଭଲ ପାଆନ୍ତି, ନବୀନ ପଟ୍ଟନାୟକ ଲୋକମାନେ ଭଲ ପାଆନ୍ତି, ଶଙ୍ଖ ଚିହ୍ନକୁ ଭଲ ପାଆନ୍ତି ଏବଂ ଆପଣଙ୍କୁ ମଧ୍ୟ ଲୋକମାନେ ଭଲ ପାଆନ୍ତି। ଇଏ ପ୍ରମାଣ କୋଉଠି ନା କୋଉଠି ମିଳିଛି। ତେଣୁ ବାରିପଦା ମାଟି ଆପଣଙ୍କୁ ବିଜୟର ମୁକୁଟ ପିନ୍ଧିବ କି?
ନିଶ୍ଚିତ ଭାବରେ ମୋର ଭରସା ଅଛି, ବାରିପଦା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ଭରସା ଅଛି, ବିଶ୍ୱାସ ଅଛି ଯେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ସେମାନେ, ମୁଁ ତାଙ୍କର ସୈନିକ ହିସାବରେ ସେମାନେ ନିଶ୍ଚିତ ମାତ୍ରାରେ ସହଯୋଗ କରିବେ ଏବଂ ଆଶୀର୍ବାଦ କରିବେ।
ନିହାତି ମ୍ୟାଡ଼ାମ୍, ଜାଣିବାକୁ ଟିକେ ଚାହିଁବି କେମିତି ଦେଖୁଛନ୍ତି ଆପଣ ଯିଏକି ବିଧାୟକ ପ୍ରାର୍ଥୀ ତାଙ୍କ ପାଇଁ ପ୍ରଚାର କରୁଛନ୍ତି, କେମିତି ଦେଖୁଛନ୍ତି?
ଆମେ ଦେଖୁଛୁ ପୁରା ମହଲ ଜାଗିକି ଉଠୁଛି। ବିଜୁ ଜନତା ଦଳର ଯେଉଁ ପ୍ରାର୍ଥୀ ଆମର ସାନନ୍ଦ ଭାଇ ଅଛନ୍ତି, 100ରୁ 100% ସେ ଏଥର ପୁରା ବିଜୟ ଲାଭ କରିବେ, ଆମର ବିଶ୍ୱାସ। ସେଥିପାଇଁ ଆଜି ହଜାର ହଜାର ମା ମାନେ ଆଜି ଆମେ ଏକତ୍ରିତ ହେଇଛୁ ଆଉ ତାଙ୍କ ପାଇଁ ଲଢ଼ିବୁ, ଆଗକୁ ମଧ୍ୟ ଲଢ଼ିକିନା ତାଙ୍କୁ ଜୟଯୁକ୍ତ କରିକି ମଧ୍ୟ ଦେଖେଇବୁ।
ମୁଖ୍ୟମନ୍ତ୍ରୀ ଆପଣ ପାଇଁ ସବୁ ପ୍ରକାର ଯୋଜନା କରିଛନ୍ତି, ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ, ସଶକ୍ତ କରିବା ପାଇଁ, ସ୍ୱାବଲମ୍ବୀ କରିବା ପାଇଁ ସବୁ ପ୍ରକାର ଯୋଜନା କରୁଛନ୍ତି। ମହିଳାମାନେ କେମିତି ଆଗକୁ ଆସିବେ, ଆଜି ମହିଳା ଶକ୍ତି ଦେଖାଇ ଦେଇଛି ଯେ ଆପଣ କେତେ ବିଧାୟକ ପ୍ରାର୍ଥୀଙ୍କୁ ଭଲ ପାଆନ୍ତି।
ଆମେମାନେ ବହୁତ ଖୁସି ଆଜି। ଆମେ ଷଷ୍ଠ ଥର ପାଇଁ ଆମ ମୁଖ୍ୟମନ୍ତ୍ରୀକୁ ପୁଣି ଥରେ ତାଙ୍କ ସିଂହାସନରେ ବସେଇବୁ, ତେଣୁ ଆମେ ବହୁତ ଖୁସି। ଆମ ସାନନ୍ଦ ମାରାଣ୍ଡି, ଆମର ଯେଉଁ MLA candidate, ତାଙ୍କ ପାଇଁ ମଧ୍ୟ ଆମେ ବହୁତ ଖୁସି। 1 ତାରିଖ ଦିନ ତାଙ୍କୁ ଆମେ ନିହାତି ଭୋଟ ଦେବୁ ଏବଂ ଜୟଯୁକ୍ତ କରାଇବୁ।
ନିହାତି ଭାବରେ କ'ଣ କହିବେ, 1 ତାରିଖ ଦିନ ଭୋଟ ଦେବା ପାଇଁ ସମସ୍ତେ ଯିବେ, ଲୋକମାନଙ୍କୁ ଅନୁରୋଧ କରୁଛନ୍ତି କି ଯେ ସାନନ୍ଦ ମାରାଣ୍ଡିକୁ ଭୋଟ ଦିଅନ୍ତୁ।
ଦେଖନ୍ତୁ, ଲୋକମାନଙ୍କୁ ଆମକୁ କହିବା ପାଇଁ ପଡୁନି, କାହିଁକି ଆମେ ଯେତେବେଳେ କହୁଛୁ ଲୋକମାନେ ଖୁଦ୍ କହୁଛନ୍ତି ଯେ ଆମେମାନେ ହିଁ ଗୋଟେ ଗୋଟେ କ୍ୟାଣ୍ଡିଡେଟ୍, ଆମେମାନେ ସୁଦାମ ମାରାଣ୍ଡି, ଆମେମାନେ ସାନନ୍ଦ ମାରାଣ୍ଡି, ଆଉ ଆମେମାନେ ହିଁ ଆଜିକା ଡେଟ୍ରେ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରିଦେଇଛୁ ଏବଂ ସେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସିଯାଇଛନ୍ତି।
ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସିବେ। ମ୍ୟାଡ଼ାମ, କ'ଣ କହିବେ, ଆପଣଙ୍କର ହସ ହସ ମୁହଁ ହିଁ ପ୍ରମାଣିତ କରୁଛି ଯେ କେତେ ଆପଣ ଖୁସି ଅଛନ୍ତି ଏଇ ରାଲିରେ।
ନାଇଁ, ଆମେ ବହୁତ ଖୁସି ଅଛି। ବିଶେଷ କରି ଆମର ମହିଳାମାନେ ବହୁତ ଖୁସି, ଯେଉଁମାନେ କି ଆମର ନବୀନ ପଟ୍ଟନାୟକକୁ ଭଲ ପାଆନ୍ତି, ସେ ସବୁବେଳେ ତାଙ୍କ ସାଙ୍ଗରେ ଅଛନ୍ତି। ପୁଣି ଯଦି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ତେଣୁକରି ଆମେମାନେ ମହିଳାମାନେ କେବେ ବି ତାଙ୍କୁ ତଳକୁ ପକେଇବୁନୁ, ଆମେ ଆଉଥରେ ତାଙ୍କୁ ମୁଖ୍ୟମନ୍ତ୍ରୀ କରିକି ଦେଖେଇବୁ।
ନିହାତି ଭାବରେ ମୁଖ୍ୟମନ୍ତ୍ରୀ ପୁଣି ଥରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ଖୁସିର ମାହୋଲ ରହିଛି, ଖୁସିର ବାତାବରଣ ଦେଖିଲି ମହିଳାମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖାଇଛି ଏବଂ ପ୍ରଚାରକୁ ଜୋରଦାର କରିଛନ୍ତି। କାହିଁକିନା ଆପଣ ଦେଖିବେ ବିରୋଧୀ ଶିବିର ଯଦି ଆମେ କହିପାରିବା, ଏଇ ଯେଉଁ ରାଲିକୁ ଦେଖି ବିରୋଧୀ ଶିବିର କୋଉଠି ନା କୋଉଠି ଛନକା ପଶିଛି ତାଙ୍କ ଭିତରେ ଏବଂ ସେମାନେ ପୁରା ଛନକା ପଶିଛି। କାହିଁକିନା ଏଇ ମହିଳାମାନେ ଆଜିର ଶକ୍ତି। ଯେତେବେଳେ ରାଜ୍ୟ ସରକାର ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ ସବୁ ପ୍ରକାର ଚେଷ୍ଟା କରୁଛନ୍ତି, ଆଉ ରାଜ୍ୟ ସରକାରଙ୍କର ସେଇ ଚେଷ୍ଟାକୁ ନେଇକି ସେମାନେ ସ୍ୱାବଲମ୍ବୀ ହେଇପାରିଛନ୍ତି। ଆଜି ସେମାନେ ଏବେ ସ୍ୱାବଲମ୍ବୀ ହେଇପାରିଛନ୍ତି। କ'ଣ କହିବେ ମ୍ୟାଡ଼ାମ୍, କେମିତି ଦେଖୁଛନ୍ତି ରାଲିକୁ?
ରାଲି ତ ପୁରା ଆମର ଲେଡ଼ିଜ୍ ମାନଙ୍କର ବହୁତ ଅଛି ରାଲି, ସ୍କୁଟି ରାଲି। ଆଉ ନାରୀମାନଙ୍କ ପାଇଁ ତ ନବୀନ ସାର୍ ସବୁ କିଛି କରୁଛନ୍ତି, ତେଣୁ ନାରୀମାନେ ଆମେ ତାଙ୍କ ପାଇଁ ପୁରା ଶହେ ଶହେର ଶଙ୍ଖକୁ ଜିତେଇବା ଆଉ ଷଷ୍ଠ ଥର ପାଇଁ CM ସିଟ୍ରେ ବସିବେ ନବୀନ।
ଶହେ ଶହେ ଥର ସମସ୍ତେ ଭୋଟ ଦେବେ। କ'ଣ କହିବେ ମ୍ୟାଡ଼ାମ୍?
ସର୍ବପ୍ରଥମେ ନନ୍ଦିଘୋଷ ଟିଭିକି ଧନ୍ୟବାଦ ଦେବି କହିବାର ସୁଯୋଗ, କିନ୍ତୁ ଆମର ଯେଉଁ ନବୀନ ପଟ୍ଟନାୟକ ଯେଉଁ ନାରୀମାନଙ୍କୁ ସଶକ୍ତ କରେଇଛନ୍ତି, ନାରୀମାନଙ୍କୁ ଯେଉଁ ଗୋଟେ ପରେ ଗୋଟେ ଯୋଜନା ଜାଣିଥିବେ, ଆମମାନଙ୍କୁ ଯେଉଁ ସ୍ୱାଧୀନତା ଦେଇଛନ୍ତି, ଆଜି ଆମେମାନେ ବହୁତ ଖୁସି। ତାଙ୍କ ପାଇଁ ଆଜି ଆମେ ରାଲି, ସ୍କୁଟି ରାଲି ରଖିଛୁ। ଆପଣମାନେ ଦେଖୁଥିବେ ବହୁ ମାତ୍ରାରେ ଲେଡ଼ିଜ୍ ଆସିକି ଆମ ସ୍କୁଟି ରାଲିରେ ସାମିଲ ହେଇଛନ୍ତି।
ନିହାତି ଆପଣ ଦେଖିବେ ମହିଳାମାନେ, ହଜାର ହଜାର ମହିଳାମାନେ ସ୍କୁଟିରେ ରାଲି କରୁଛନ୍ତି, ସହର ପରିକ୍ରମା କରୁଛନ୍ତି, ବାରିପଦା ସହର ପୁରା ପରିକ୍ରମା କରୁଛନ୍ତି ଏବଂ ସାନନ୍ଦ ମାରାଣ୍ଡିକୁ ବିଜୟ କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। କାହିଁକିନା ଯେଉଁଭଳି ଭାବରେ ଜଣେ ପ୍ରିୟ ନେତାକୁ ବାଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ମୁଖ୍ୟମନ୍ତ୍ରୀ, ତେଣୁ ଆସ୍ଥା ପ୍ରକଟ ଯେହେତୁ କରାଯାଇଛି, ତେଣୁ ତାଙ୍କୁ ଜିତିବା ପାଇଁ ସମସ୍ତେ ମହିଳା ଶକ୍ତି ପୁରା ଏକଜୁଟ ହେଇଛନ୍ତି ଏବଂ ଦେଖିବେ ଯୁବ ଶକ୍ତିମାନେ ମଧ୍ୟ ଏକଜୁଟ ହେଇଛନ୍ତି ଏବଂ ସମସ୍ତ ମଧ୍ୟରେ ଗୋଟେ ଉତ୍ସାହର ବାତାବରଣ ଲେଖାଯାଇଛି ଏବଂ ପ୍ରଚାରକୁ ଜୋରଦାର କରାଯାଇଛି। ଆମେ କହିପାରିବା ପ୍ରଚାର ମଇଦାନ ବର୍ତ୍ତମାନ ଉଠୁଛି ପଡ଼ୁଛି ବାରିପଦା ଏବଂ ପ୍ରଚାର ମଇଦାନକୁ ଜୋରଦାର କରିଛନ୍ତି ମହିଳାମାନେ, ଯୁବବର୍ଗମାନେ ଏବଂ ସବୁ ବର୍ଗର ଲୋକମାନେ। ତେଣୁ ଆମେ କହିପାରିବା ସାନନ୍ଦ ମାରାଣ୍ଡି ଯିଏ ଅଛନ୍ତି ଜଣେ ଚର୍ଚ୍ଚିତ ଚେହେରା ଏବଂ ସିଏ ଜଣେ ଉଚ୍ଚଶିକ୍ଷିତ, ତା ସହିତ ଆମେ କହିପାରିବା ତିନି ତିନି ଥର ବିଧାୟକ ହେଇକି ସେମାନେ ଲୋକଙ୍କ ସେବା କରିଛନ୍ତି, ଅଞ୍ଚଳର ବିକାଶ କଥା ଚିନ୍ତା କରିଛନ୍ତି। ତେଣୁ ବାରିପଦା ମାଟି ଏକତ୍ରିତ ହେଇଛନ୍ତି ଏବଂ ସେମାନେ ମନସ୍ଥ କରିଛନ୍ତି ଯେ ଆଗାମୀ 1 ତାରିଖ ନିର୍ବାଚନ ଯେଉଁ ହେବ, ଏଇ 1 ତାରିଖ ନିଜେ ନିର୍ବାଚନ, 1 ତାରିଖ ନିର୍ବାଚନରେ ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେବେ ବୋଲି ସେ ଯାହା ଦୃଢ଼ୋକ୍ତି ପ୍ରକାଶ କରୁଥିଲେ ଏବଂ ମହିଳାମାନେ ଯାହା ସୂଚନା ଦେଉଥିଲେ। ବାରିପଦାରେ କ୍ୟାମେରା ପର୍ସନ ସୁବୋଧ ପରିଚାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।